ଆସନ୍ତା ବର୍ଷ ନଭେମ୍ବରରେ ହେବ ହକି ବିଶ୍ୱକପ୍। ପ୍ରଥମ ଥର ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ମୁକାବିଲା। ଏହାକୁ ଦୃଷ୍ଟିରେ ରଖି ବିଡିଏ ପକ୍ଷରୁ ଷ୍ଟାଡିୟମକୁ ଲାଗିଥିବା ବିଶ୍ୱକର୍ମା ମନ୍ଦିରକୁ ଭାଙ୍ଗିବା ପାଇଁ ହୋଇଛି ଯୋଜନା। ଅନ୍ୟପଟେ ଏହାକୁ ନେଇ ଉଠିଛି ବିରୋଧର ସ୍ୱର। ବିଏମ୍ସି ଏବଂ ବିଡିଏ ଅଧିକାରୀଙ୍କ ଉପସ୍ଥିତିରେ ଏକ ଉଚ୍ଚସ୍ତରୀୟ ବୈଠକ ବି ବସିଛି, ହେଲେ ନିର୍ଯାସ ବାହାରି ପାରିଲା ନାହିଁ।
ଭୁବନେଶ୍ୱରରେ ଆୟୋଜନ ହେବ ହକି ବିଶ୍ୱକପ୍। ଆଉ ଏଥିପାଇଁ ବଳି ପଡ଼ିବ ବିରଳ ବିଶ୍ୱକର୍ମା ମନ୍ଦିର। କଳିଙ୍ଗ ଷ୍ଟାଡିୟମକୁ ଲାଗି ରହିଥିବା 45 ବର୍ଷର ପୁରୁଣା ବିଶ୍ୱକର୍ମା ମନ୍ଦିର ଭାଙ୍ଗିବାକୁ ବିଏମ୍ସି ଓ ବିଡିଏ ପକ୍ଷରୁ ଯୋଜନା କରାଯାଇଛି। ତେବେ ଏନେଇ ମନ୍ଦିର ସମିତିକୁ ଚିଠି କରାଯିବା ପରେ ଉଠିଛି ବିରୋଧର ସ୍ୱର। ମନ୍ଦିର ସମିତି ନ୍ୟାୟପାଳିକାର ଦ୍ୱାରସ୍ଥ ହୋଇଥିବା ବେଳେ ବିଡିଏ ପକ୍ଷରୁ ଏନେଇ ବସିଥିଲା ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ବିଏମ୍ସି ମେୟର, ବିଡିଏ ଉପାଧ୍ୟକ୍ଷ ଓ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ମନ୍ଦିର ସମିତି କର୍ମକର୍ତ୍ତା ଉପସ୍ଥିତ ଥିଲେ। ନିର୍ଯାସ ବାହାରି ନଥିଲେ ବି ସମାଧାନ ଦିଗରେ ଆଲୋଚନା ହୋଇଥିବା କହିଛନ୍ତି ଭୁବନେଶ୍ୱର ମେୟର। ସେହିପରି ମନ୍ଦିର କର୍ମକର୍ତ୍ତାଙ୍କ ଚେତାବନୀ, ମନ୍ଦିର ଭାଙ୍ଗିଲେ ପରିସ୍ଥିତି ଭୟାନକ ହେବ।
ଆଲୋଚନା ସ୍ତରରେ ହେଇଛି, କିଛି ନିଷ୍ପତ୍ତି ନିଆଯାଇ ନାହିଁ। ସେମାନେ ତାଙ୍କ କମିଟି ସହିତ କଥା ହେବେ, ଆପୋଷ ସମାଧାନ ଭିତରେ ହେବ। ଆଉ ପ୍ରଭୁ ବିଶ୍ୱକର୍ମା ଯେଉଁଠି ଚାହିଁବେ ସେଇଠି ନିଜେ ରହିବେ।
ସେଟା ତ ନିଶ୍ଚିତ ଭାବେ ଠିକ୍ ହେବ ନାହିଁ। ତେଣୁ ଆମର ଦାବି ବର୍ତ୍ତମାନ ବି ରହିଛି ଯେ ସେଇ ଜାଗାରେ ସେଇ ସ୍ଥାନରେ ଆମର ମନ୍ଦିର ସେଠି ରହୁ। ନିଶ୍ଚିତ ଭାବେ ବିରୋଧ କରୁ ଯଦି ସେମିତି କିଛି ସୁବିଧା ନ କରିକି ଯଦି କରାଯାଏ। ଏବେ ବି ଆମେ ମାନେ ସଜେସନ୍ ରହିଛି, ସେ ବି ରାଜି ଅଛନ୍ତି ଯେ ଇଭେନ୍ କମ୍ପ୍ଲେକ୍ସ ଭିତରେ ମଧ୍ୟ ମନ୍ଦିର ରହିପାରିବ। ଷ୍ଟାଡ଼ିୟମ୍ କମ୍ପ୍ଲେକ୍ସ ଭିତରେ ମଧ୍ୟ ବିଶ୍ୱକର୍ମା ମନ୍ଦିର, ହନୁମାନ ମନ୍ଦିର ରହିବାରେ କିଛି ଆପତ୍ତି ନାହିଁ।
ସାରା ଦେଶରେ ହାତଗଣତି ବିଶ୍ୱକର୍ମା ମନ୍ଦିର ରହିଛି। ଭୁବନେଶ୍ୱର ହେଉଛି ସମଗ୍ର ଭାରତରେ ଷଷ୍ଠ ବିଶ୍ୱକର୍ମାଙ୍କ ମନ୍ଦିର। ନୟାପଲ୍ଲୀ ଅଞ୍ଚଳରେ ଥିବା ଏହି ମନ୍ଦିର 1968ରେ ସ୍ଥାପନ ହୋଇଥିଲା। ଏହି ମନ୍ଦିର ସହ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭାବାବେଗ ଲାଗି ରହିଛି, ଯାହାକୁ ଗୁରୁତ୍ୱ ଦେଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମେୟର।
ଯେହେତୁ ବିଶ୍ୱକର୍ମାର ମନ୍ଦିର 1968 ମସିହାର ଏବଂ ତାର ମଧ୍ୟ ବହୁତ ଇତିହାସ ମଧ୍ୟ ସେଠି ଅଛି। ମାନ୍ୟବର ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ, ସ୍ପୋର୍ଟସ ବିଭାଗର ସଚିବ, ଆଜି ବିଡିଏ ଭିସି ସହିତ ମଧ୍ୟ ଆଲୋଚନା ହେଇଛି। ପରବର୍ତ୍ତୀ ଅବସ୍ଥାରେ ସମସ୍ତଙ୍କୁ ଅଲ୍ the ଅଧିକାରୀମାନଙ୍କୁ ନେଇକରି ଯେମିତି ମନ୍ଦିର ପାଇଁ ପରମାନେଣ୍ଟ ଗୋଟେ କିଛି କରାଯାଉ, ଜାଗା ହଉ, ମନ୍ଦିର ଗୋଟେ ବିଲ୍ଟଅପ୍ କରାଯିବା ପାଇଁ ଆମେ ସମସ୍ତେ ରିକ୍ୱେଷ୍ଟ କରିବୁ।
ସମାଧାନର ବାଟ କ'ଣ? ହକି ବିଶ୍ୱକପ୍ ଆୟୋଜନ ଲାଗି ଭୁବନେଶ୍ୱରକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିବା ଏହି ବିଶ୍ୱକର୍ମା ମନ୍ଦିରକୁ ଭଙ୍ଗାଯିବା କେତେ ଦୂର ଯୁକ୍ତିଯୁକ୍ତ? ଏ ଦିଗରେ ବିଡିଏ ଏବଂ ବିଏମ୍ସି ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତାରି ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଜଗଦୀଶ ଦାସ, ଓଟିଭି।